12 ମାସ ତୃପ୍ତି ହେବ ବଳ, 12 ମାସ ତୃପ୍ତି ହେବ ବଳ। ମାରିଦେଲେ ଶତ୍ରୁ, ମାରିଦେଲେ ଶତ୍ରୁ, ମରିଯିବ ଶତ୍ରୁ। ପଠାଇବି ତାକୁ ଯମପୁର, ପଠାଇବି ତାକୁ।
ମୋତେ ଜଟଣୀର ପ୍ରତ୍ୟେକଟି ପର୍ବ ମୋ ଅନ୍ତରରୁ ମୋ ପାଇଁ ଗର୍ବ, ଏ ଜଟଣୀବାସୀଙ୍କ ପାଇଁ ଗର୍ବ। ପର୍ବ ଦ୍ୱାରା ପରିଚୟ ସୃଷ୍ଟି କରିହୁଏ, ପର୍ବ ଦ୍ୱାରା ମାଟିର ପରିଚୟ ସୃଷ୍ଟି କରିହୁଏ। ଆମେ ଆମ ପର୍ବକୁ ଯେତେ ନିଜଠାରୁ, ଆମ ଗର୍ବଠାରୁ ଆହୁରି ଆମେ ଯେତେ କ୍ୱାଲିଟିରେ ବନେଇବା, ଯେମିତି କଟକରେ ଦେଖନ୍ତୁ ଦୁର୍ଗା ପୂଜା ଅଛି, ସେମିତି ମୁଁ ଚାହେଁ ଜଟଣୀର ପ୍ରତ୍ୟେକଟି ଷ୍ଟେଜରେ ଗଣେଶ ପୂଜା ହଉ। କାରଣ ଏଠି ଗଣେଶ ପୂଜା ଆମ ଜଟଣୀର ଗୋଟେ ପର୍ବ ଥିଲା, ଯାହା ଧୀରେ ଧୀରେ କ୍ଷୟ ହେବାକୁ ବସିଛି। ଛୋଟ ଛୋଟ ପେଣ୍ଡାଲରେ ହେଉଛି, ନାଚ ତ ହେଉଛି, କିନ୍ତୁ ସେ ଆଗ ପରି ନାହିଁ। ମୁଁ ଚାହେଁ ଜଟଣୀର ପ୍ରତ୍ୟେକଟି ପର୍ବ, ରଜ ହେଉ କିମ୍ବା ଏ ଧନୁଯାତ୍ରା, ଏହା ଆଜିର ନୁହେଁ, ଆମେ ଜନ୍ମ ହେବା ଆଗରୁ ବହୁତ କାଳରୁ ସୃଷ୍ଟି ହେଇଥିବ ନିଶ୍ଚିନ୍ତ ଭାବରେ। ନହେଲେ ଏ ଅନୁଷ୍ଠାନ ଆପଣମାନେ ଯେତିକି ବି ଆମ ବୟସ୍କ ଲୋକ ଅଛନ୍ତି, ଜେଜେମାନେ ଅଛନ୍ତି, ଏହାକୁ ଛାଡ଼ି ଦେଇ ଯାଇଛନ୍ତି, କାରଣ ତାଙ୍କ ସଂସ୍କୃତିକୁ ଆମେ ବଞ୍ଚେଇବା ପାଇଁ, ସେ ସଂସ୍କୃତିରୁ କିଛି ଆମେ ଶିଖିବା ପାଇଁ। ସେ ହେଉଛି ଏ ପର୍ବ ଆମର ପରିଚୟ, ଏ ପର୍ବ ହେଉଛି ଏ ମାଟିର ପରିଚୟ। ଏ ପର୍ବକୁ ମୁଁ ଚାହିଁବି ଆଗକୁ ମୁଁ ଏ ନିର୍ବାଚନ ସରିଲା ପରେ ନିଜ ହାତରୁ ଯେତିକି ହେଇପାରିବ ମୁଁ ମୋ ନିଜରେ କାନ୍ଧ ଲଗେଇବା ପାଇଁ ଚେଷ୍ଟା କରିବି। ଆଜି ତ ଚାନ୍ଦା ଖାତାରେ ନାଁ ପଡ଼ିଲା, କିନ୍ତୁ ଏ ଚାନ୍ଦା ଖାତାରେ ନାଁ ପଡ଼ିଛି ଯେତେବେଳେ, ଏ ପୁଅ ସବୁବେଳେ, ଗୋଟେ ବଡ଼ ପୁଅ ହଉ କି ସାନ ପୁଅ ହଉ, ସବୁବେଳେ ସବୁ ଫଙ୍କସନରେ କାନ୍ଧ ଲଗେଇବ। ଆଉ ଯୋଉ ଯୋଉ ଫଙ୍କସନ ଜଟଣୀରେ ଅଛି, ତା ଓଡ଼ିଶାର ଏକ ନମ୍ବର ଫଙ୍କସନ କରିବା ପାଇଁ ଟ୍ରାଏ କରିବ। ଆଉ ଆମର ଜଟଣୀର ଯେତେକ ରହୁଛି, ଏ ଧନୁଯାତ୍ରା କୁହନ୍ତୁ, ଗଣେଶ ପୂଜା କୁହନ୍ତୁ, କିମ୍ବା ଆମର ଏଠି ରଜର ଫଙ୍କସନ ଯୋଉ ହଉଛି ପାତ୍ରପଡ଼ା ପାଖରେ, ସବୁ ଫଙ୍କସନ ଆହୁରି ଭଲ ହେବ। ଜଟଣୀକୁ ଯେମିତି ମୋର ଇଚ୍ଛା ଅଛି ସବୁକ୍ଷେତ୍ରରେ ଏକ ନମ୍ବର କରିବା ପାଇଁ, ଫଙ୍କସନରେ ଯଦି ମୁଁ କଲି ତ ସେ ଫଙ୍କସନରୁ ହିଁ ଓଡ଼ିଶାର ପରିଚୟ, ଜଟଣୀର ପରିଚୟ ସବୁ ଫଙ୍କସନରୁ ହିଁ ପ୍ରଥମ ସୃଷ୍ଟି ହେବ। ଆପଣମାନେ ଦେଖିବେ ଆଗକୁ ସବୁଥିରେ ମୁଁ ସାନ ଭାଇ କି ବଡ଼ ଭାଇ ହେବି କାହାର କି କାହାର ପୁଅ ହେବି, ତ ନିଶ୍ଚିନ୍ତ ଆପଣଙ୍କର ସବୁବେଳେ ପୁଅ ସବୁଠି ସବୁ ଫଙ୍କସନର ଚାନ୍ଦା ଖାତାରେ ଥିବ ଏବଂ ସବୁଥିରେ ନିଜର କାନ୍ଧ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଗାଇବା ପାଇଁ ଚେଷ୍ଟା କରିବ।